ଶିବରାତ୍ରି ଦିନ ମନ୍ଦିର ନିକଟରେ ଗଣ୍ଡଗୋଳ ଏବେ ଉଗ୍ର ରୂପ ନେଇଛି। ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଓ ତାଙ୍କ ସହଯୋଗୀମାନେ ଗ୍ରାମରେ ଆତଙ୍କ ସୃଷ୍ଟି କରିଛନ୍ତି। ପ୍ରକାଶ ଥାଉକି, ଧାମନଗର ଥାନା ଭଗବାନପୁର ପଞ୍ଚାୟତ ଡିଗି ଗ୍ରାମବାସୀ ଓ ଭଣ୍ଡାରୀପୋଖରୀ ଥାନା ମଣିବାଜି ଗ୍ରାମର ଶ୍ରୀକାନ୍ତ ବେହେରାଙ୍କ ପରିବାର ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇ ଡିଗି ଗ୍ରାମର 6 ଜଣ ଗୁରୁତର ହୋଇଥିବା ନେଇ ଧାମନଗର ଥାନାରେ ଶୁକ୍ରବାର ଅଭିଯୋଗ ହୋଇଛି। ଶିବରାତ୍ରି ଦିନ ମଣିବାଜି ଗ୍ରାମରେ ଥିବା ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା କରିବାକୁ ଡିଗି ଗ୍ରାମର ମହିଳାମାନେ ଯାଇଥିଲେ। ଏହି ସମୟରେ ମଣିବାଜି ଗ୍ରାମର ଜଣେ ଯୁବକ ମୋଟରସାଇକେଲ ଗର୍ଜାଇ ଗାଳି ଗୁଲଜ କରିବାରୁ ଆରମ୍ଭ ହୋଇଥିଲା ଛକାପଞ୍ଜା। ସେବେଠାରୁ ମଣିବାଜି ଗ୍ରାମର ଶ୍ରୀକାନ୍ତ ବେହେରା ଓ ତାଙ୍କର ସହଯୋଗୀ ସୁକାନ୍ତ ବେହେରା, ଦୀପକ ବେହେରା, ସୂର୍ଯ୍ୟକାନ୍ତ ବେହେରା, ଦେବ ବେହେରା ଓ ତାଙ୍କ ସମ୍ପର୍କୀୟମାନେ ଡିଗି ଗ୍ରାମ ଲୋକଙ୍କୁ ବାଟଘାଟରେ ଅଟକାଇ ମାଡ଼ ମାରୁଥିବାର ଅଭିଯୋଗ ହୋଇଥିଲା। ପୁଣି ଡିଗି ଗ୍ରାମର ଯୁବକ ମଣିବାଜି ଗ୍ରାମ ଦେଇ ଯାଉଥିବା ସମୟରେ ଶ୍ରୀକାନ୍ତ ବେହେରା ସେହି ଯୁବକଙ୍କୁ ଆକ୍ରମଣ କରି ଗୁରୁତର କରିଥିଲେ। ପୁଣି ଗୁରୁବାର ରାତି ହେବା ପରେ ମଣିବାଜି ଗ୍ରାମର ଶ୍ରୀକାନ୍ତ ବେହେରା ଓ ଅନ୍ୟ ସହଯୋଗୀଙ୍କ ସହ ସମ୍ପର୍କୀୟମାନେ ହାତରେ ଖଣ୍ଡା ଓ ରଡ୍ ନେଇ ଡିଗି ଗ୍ରାମରେ ପହଞ୍ଚି ବିଭିନ୍ନ ଘରର କବାଟ ଭାଙ୍ଗି ଘର ଭିତରେ ପଶି ଜିନିଷପତ୍ର ଭଙ୍ଗାରୁଜା କରିବା ସହ ଲୋକଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଥିଲେ। ଏମିତିକି ରାତି ତମାମ ଗାଁ ଦାଣ୍ଡରେ ଖଣ୍ଡା ବୁଲିଥିଲା। ଏଥିରେ ଅଶୋକ ପରିଡ଼ା, ନରେନ୍ଦ୍ର ପରିଡ଼ା, ତିଳୋତ୍ତମା ପରିଡ଼ା, ବନମାଳୀ ପରିଡ଼ା, ବାସନ୍ତୀ ପରିଡ଼ା ଓ ଅନ୍ୟମାନେ ଗୁରୁତର ହୋଇଥିବା ବେଳେ ବୃଦ୍ଧ ପଞ୍ଚାନନ ବେହେରା ଅଧିକ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଯାଜପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଧାମନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଶୁକ୍ରବାର ଡିଗି ଗ୍ରାମର ଶତାଧିକ ମହିଳା ଧାମନଗର ଥାନାରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ସେପଟେ ମଣିବାଜି ଗ୍ରାମର ଶ୍ରୀକାନ୍ତ ବେହେରା ଓ ଅନ୍ୟମାନେ ଫେରାର ଥିବା ଜଣାଯାଇଛି। ସୂଚନା ଥାଉ କି, ଶ୍ରୀକାନ୍ତଙ୍କ ନାମରେ ପୂର୍ବରୁ ଅନେକ ଚୋରି ଡକାୟତି କେସ୍ରେ ବିଭିନ୍ନ ଥାନାରେ ମାମଲା ରୁଜୁ ଅଛି। ଏପରିକି ଧାମନଗର ଥାନାର ଏଏସ୍ଆଇ ସୁଜିତ ରାଉତଙ୍କୁ ମଧ୍ୟ ବିଭିନ୍ନ ଭାଷାରେ ଫୋନ୍ ଦ୍ୱାରା ଗାଳିଗୁଲଜ ଓ ମାରିବାର ଧମକ ମଧ୍ୟ ଦେଇଛନ୍ତି। ଖବର ପାଇ ଭଗବାନପୁର ପଞ୍ଚାୟତର ସମିତି ସଭ୍ୟ ସୁଦୀପ୍ତ ଖଟୁଆ ଭୟ ଭିତରେ ଥିବା ମହିଳା ଓ ପୁରୁଷଙ୍କୁ ଆଶ୍ୱାସନା ଦେବା ସହ ସେମାନଙ୍କ ସୁରକ୍ଷା ପାଇଁ ଗ୍ରାମରେ ପୋଲିସ ଫୋର୍ସ ଯୋଗାଇ ଦେବା ପାଇଁ ଶ୍ରୀ ଖଟୁଆ ପୋଲିସକୁ ନିବେଦନ କରିଥିଲେ।
କ'ଣ ଘଟଣା ହେଇଥିଲା ଆଉ ଏ ଯେଉଁ କାହିଁକି ଥାନାକୁ ଆସିଛନ୍ତି?
ଏଇଟା ହେଲା ଜାଗର ଦିନଠୁ ହେଲାଣି, ଜାଗର ଦିନଠୁ ହେଲାଣି। ଜାଗର ଦିନେ ଲୋକ ଭିଡ଼ ମନ୍ଦିରରେ, ସେଇଥିପାଇଁ ମନ୍ଦିରରେ ବହୁତ ଲୋକ। ଗୋଟେ ଛୁଆଟେ ଗାଡ଼ି ନେଇକି ଆସିଲା, ବହୁତ ଗର୍ଜନ କଲା। ଗୋଟେ ଛୁଆଟେ ତାକୁ ବନ୍ଦ କଲା, କହିଲା, ଏ ଲୋକ ଅଛନ୍ତି, ତମେ ଏତେ ଜୋର ଚଲେଇବାର କ'ଣ ଅଛି, ଛୁଆ ଅଛନ୍ତି। ସିଏ ତାର ମା ଭଉଣୀ ନେଇ ଶୋଧିଲା। ଇଏ ଗୋଟେ ଲୋକଟେ ଗଲା, କହିଲା, ଏମିତି କ'ଣ ବିହେଭିୟର କରୁଛି, ବିହେଭିୟର ଠିକ୍ କର। ତା ଲିଟୁ ତା ସାନ ଭାଇ ଆଇଲା, ପିଣ୍ଟୁ ଆସିକି ଭାଇଙ୍କ ସ୍ୱାମୀକି ମାରିକି ମୁଣ୍ଡ ଫଟେଇ ଦେଲା। ଫଟେଇ ଦେଲା। ତାଙ୍କର ମରାମରି ନାଗିଲେ। ସେଇଠୁ ମରାମରି ନାଗିଲେ। ଇଏ ଛାଡ଼ିଦେବେ କି? ଯେତେବେଳେ ଇଏ ସିଏ ମାଇଲେ, ଇଏ ଛାଡ଼ିଦେବେ କି? ଇଏ ସେଇଠୁ ମାଇଲେ, ମରାମରି ନାଗିକି ତାଙ୍କ ଘର ବାଟେ ପଳେଇଲେ। ସିଏ ସେଇଠୁ ଇଏ ପଳେଇଲେ, ଥାନାରେ କେସ୍ ଦେଲେ। କେସ୍ ଦେଲା ପରେ ତାପରେ ରାତିରେ ଖଣ୍ଡା ଧରିକି ଇଏ ବି ଶୁଣିଲେନି। ଇଏ ଯାଇଥିଲେ। ଆମେ ଚାହୁଁଛୁ ତାଙ୍କୁ ନ୍ୟାୟ ଚାହୁଁଛୁ, ତାଙ୍କୁ ଯେମିତି ଧରିକି ବାନ୍ଧିକି ପିଟିବା ପାଇଁ ବି ଥାନାରେ କେସ୍, ସେଇଭଳିଆ ଲୋକଙ୍କୁ ଫାଶୀ ଦିଆଯାଉ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।